କମୁଛି ବୈତରଣୀ ସାଳନ୍ଦୀ ନଦୀର ଜଳସ୍ତର। ବିପଦ ସଂକେତର ବହୁ ତଳେ ପ୍ରବାହିତ ହେଉଛି ଉଭୟ ନଦୀ। ପାଣି କମିଥିଲେ ବି କିଛି ତଳିଆ ଅଞ୍ଚଳ ଚାଷ ଜମିରେ ଏବେ ବି ବନ୍ୟା ଜଳ ରହିଛି। ବନ୍ୟା ଜଳ କମିଥିଲେ ବି ବନ୍ୟା ବିପନ୍ନମାନଙ୍କ ଦୁର୍ଦ୍ଦଶା କିନ୍ତୁ କମିନାହିଁ। ବର୍ଷା ବନ୍ୟା ସ୍ଥିତିକୁ ନଜର ରଖି ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ଦୁଇଟି ବ୍ଲକ ତିହିଡ଼ି ଏବଂ ଚାନ୍ଦବାଲିରେ 69ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ କରିଛନ୍ତି ଭଦ୍ରକ ଜିଲ୍ଲାପାଳ। କମୁଛି ବୈତରଣୀ ସାଳନ୍ଦୀ ନଦୀର ଜଳସ୍ତର। ବିପଦ ସଂକେତର ବହୁ ତଳେ ପ୍ରବାହିତ ହେଉଛି ଉଭୟ ନଦୀ। ପାଣି କମିଥିଲେ ବି କିଛି ତଳିଆ ଅଞ୍ଚଳ ଚାଷ ଜମିରେ ଏବେ ବି ବନ୍ୟା ଜଳ ରହିଛି। ବନ୍ୟା ଜଳ କମିଥିଲେ ବି ବନ୍ୟା ବିପନ୍ନମାନଙ୍କ ଦୁର୍ଦ୍ଦଶା କିନ୍ତୁ କମିନାହିଁ। ବର୍ଷା ବନ୍ୟା ସ୍ଥିତିକୁ ନଜର ରଖି ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ଦୁଇଟି ବ୍ଲକ ତିହିଡ଼ି ଏବଂ ଚାନ୍ଦବାଲିରେ 69ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ କରିଛନ୍ତି ଭଦ୍ରକ ଜିଲ୍ଲାପାଳ। କମୁଛି ବୈତରଣୀ ସାଳନ୍ଦୀ ନଦୀର ଜଳସ୍ତର। ବିପଦ ସଂକେତର ବହୁ ତଳେ ପ୍ରବାହିତ ହେଉଛି ଉଭୟ ନଦୀ। ପାଣି କମିଥିଲେ ବି କିଛି ତଳିଆ ଅଞ୍ଚଳ ଚାଷ ଜମିରେ ଏବେ ବି ବନ୍ୟା ଜଳ ରହିଛି। ବନ୍ୟା ଜଳ କମିଥିଲେ ବି ବନ୍ୟା ବିପନ୍ନମାନଙ୍କ ଦୁର୍ଦ୍ଦଶା କିନ୍ତୁ କମିନାହିଁ। ବର୍ଷା ବନ୍ୟା ସ୍ଥିତିକୁ ନଜର ରଖି ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ଦୁଇଟି ବ୍ଲକ ତିହିଡ଼ି ଏବଂ ଚାନ୍ଦବାଲିରେ 69ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ କରିଛନ୍ତି ଭଦ୍ରକ ଜିଲ୍ଲାପାଳ। କମୁଛି ବୈତରଣୀ ସାଳନ୍ଦୀ ନଦୀର ଜଳସ୍ତର। ବିପଦ ସଂକେତର ବହୁ ତଳେ ପ୍ରବାହିତ ହେଉଛି ଉଭୟ ନଦୀ। ପାଣି କମିଥିଲେ ବି କିଛି ତଳିଆ ଅଞ୍ଚଳ ଚାଷ ଜମିରେ ଏବେ ବି ବନ୍ୟା ଜଳ ରହିଛି। ବନ୍ୟା ଜଳ କମିଥିଲେ ବି ବନ୍ୟା ବିପନ୍ନମାନଙ୍କ ଦୁର୍ଦ୍ଦଶା କିନ୍ତୁ କମିନାହିଁ। ବର୍ଷା ବନ୍ୟା ସ୍ଥିତିକୁ ନଜର ରଖି ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ଦୁଇଟି ବ୍ଲକ ତିହିଡ଼ି ଏବଂ ଚାନ୍ଦବାଲିରେ 69ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ କରିଛନ୍ତି ଭଦ୍ରକ ଜିଲ୍ଲାପାଳ। କମୁଛି ବୈତରଣୀ ସାଳନ୍ଦୀ ନଦୀର ଜଳସ୍ତର। ବିପଦ ସଂକେତର ବହୁ ତଳେ ପ୍ରବାହିତ ହେଉଛି ଉଭୟ ନଦୀ। ପାଣି କମିଥିଲେ ବି କିଛି ତଳିଆ ଅଞ୍ଚଳ ଚାଷ ଜମିରେ ଏବେ ବି ବନ୍ୟା ଜଳ ରହିଛି। ବନ୍ୟା ଜଳ କମିଥିଲେ ବି ବନ୍ୟା ବିପନ୍ନମାନଙ୍କ ଦୁର୍ଦ୍ଦଶା କିନ୍ତୁ କମିନାହିଁ। ବର୍ଷା ବନ୍ୟା ସ୍ଥିତିକୁ ନଜର ରଖି ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ଦୁଇଟି ବ୍ଲକ ତିହିଡ଼ି ଏବଂ ଚାନ୍ଦବାଲିରେ 69ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ କରିଛନ୍ତି ଭଦ୍ରକ ଜିଲ୍ଲାପାଳ।